ଯଦି ପାଟକୁରାରେ ଆଗାମୀ ଦିନରେ ଯଦି ପାଟକୁରାରେ ଯଦି ସାବିତ୍ରୀ ଅଗ୍ରୱାଲ ପରିବାରକୁ କାହାକୁ ଟିକେଟ ମିଳେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟିକେଟ ଦିଅନ୍ତି,
ସିଏ ବୁଝିପାରିଲେନି ଭାଇ। ହଁ ଭାଇ, ସିଏ ବୁଝିପାରିଲେନି। ଆମେ ଭୋଟ ଦେବୁ।
ଆପଣ ଭୋଟ ଦେବେନି?
ନା।
ଆଗାମୀ 2024ରେ ଯଦି ପାଟକୁରାରେ ବେଦପ୍ରସାଦ ଅଗ୍ରୱାଲା ପରିବାରର କାହାକୁ ଟିକେଟ ମିଳେ, ତାକୁ ଭୋଟ ଦେବେ ନା ଦେବେନି?
ଆମେ ତ କଳ୍ପନା କରିକି ଭୋଟ ଦେବୁ।
ଦେବେନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ ଦିଅନ୍ତି?
ମୁଖ୍ୟମନ୍ତ୍ରୀ କଥା ଯେ କେତେ ଦୂର କ'ଣ, ସେ ତ ଆଗାମୀ ନିର୍ବାଚନରେ ଜଣାପଡ଼ିବ। ଏଇଟା ତ
ଆପଣ 2024ରେ ଅଗ୍ରୱାଲା ପରିବାରକୁ ଭୋଟ ଦେବେ କି ଦେବେନି?
ଆମେ ଅଗ୍ରୱାଲ ବିଜେଡିକୁ ଭୋଟ ଦେବୁନି ନା, ଅଗ୍ରୱାଲ ପରିବାରକୁ ଭୋଟ ଦେବୁ।
ସଭା ହଉଥିଲା, ଏ ସଭାରେ ବିଶେଷ ଉଦ୍ଦେଶ୍ୟ ଥିଲା ଯେ ପାଟକୁରା ପରିବାରରୁ ଯଦି ଅଗ୍ରୱାଲା ଫ୍ୟାମିଲିରୁ କାହାକୁ ପରିବାରରୁ ଯଦି କାହାକୁ ମିଳେ, ଦବ ନାହିଁ।
ଆଜ୍ଞା। ଆମେ ଭୋଟ ଦବୁ ନାହିଁ। ନା,
ଆପଣ କ'ଣ ମନ୍ତବ୍ୟ ରଖୁଛନ୍ତି, କାହିଁକି ଦେବେନି?
ଦବୁନି। ସିଏ ଗୋଟିଏ ଲୋକ କଥାରେ ମାନେ କାର୍ଯ୍ୟକାରୀ କରୁଛନ୍ତି, ଆଉ କାହା କଥା ନାହିଁ।
ଯଦି ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦିଅନ୍ତି?
ଆମେ ଭୋଟ ଦବୁ ନାହିଁ।
ଭୋଟ ଦେବେ ନାହିଁ।
ନା।
2024ରେ ଯଦି ଅଗ୍ରୱାଲା ପରିବାରରୁ କୌଣସି ଟିକେଟ ମିଳେ, ଆପଣ ସେମାନଙ୍କୁ ଟିକେଟ ଦେବେ ନା ଦେବେନି?
ନାଇଁ।
ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯଦି ତାଙ୍କୁ ଶଙ୍ଖ ଚିହ୍ନ ନେଇକି ଟିକେଟ ଦିଅନ୍ତି, ଆପଣ କ'ଣ କରିବେ?
ଆମେ ତାଙ୍କୁ ଇଏ କରି ଭୋଟ
ତାହେଲେ ଶଙ୍ଖରୁ କୁଆଡ଼କୁ ଯିବ? ଶଙ୍ଖକୁ ଦେବେ। ଯଦି ସାବିତ୍ରୀ ଅଗ୍ରୱାଲା ପରିବାରକୁ କାହାକୁ ଟିକେଟ ମିଳେ, ଆପଣ ଭୋଟ ଦେବେ ନା ଦେବେ? ଦେବେନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ ଦିଅନ୍ତି, ତାହେଲେ ଆପଣ କ'ଣ କରିବେ? ଦେବେନି ତ?
ମଦନୀର ଦ୍ୱାରା ସେ ତାର କ'ଣ କହିଲା ଯେ ଆମେ ସମସ୍ତେ ଗୋଟେ ଏକାଠି ହେବା, ଗୋଟେ ବସିବା। ହଁ, ଯଦି ଏଇ ଯୋଉ ଅଭିଳାଷ ନେଲେ, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯାହା ପଛରେ ପ୍ରଶ୍ନ ଉଠୁଥିଲା, ଆମେ ସମସ୍ତେ ବିଜେଡି ଦଳଭୁକ୍ତ ଲୋକ, ବିଜେଡି ନବୀନ ପଟ୍ଟନାୟକ ସମର୍ଥିତ ଲୋକ, ଏଥିରେ ଦ୍ୱିମତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଆଗାମୀ ଯୋଉ 2024 ନିର୍ବାଚନରେ ଆମର ଗୋଟିଏ ସ୍ୱର ଯେ ବର୍ତ୍ତମାନର ଯେ ବିଧାୟିକାଙ୍କର ବିଧାୟିକା ତ ଆଉ ଉଠିବାର ପ୍ରଶ୍ନ ନାହିଁ, ତାଙ୍କ ପୁତ୍ର ଯଦି ପୁନର୍ବାର ଏ ସିଟକୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ସାମୂହିକ ଭାବରେ ତାଙ୍କୁ ବିରୋଧ କରିବାର ଏଟା ସତ୍ୟ। ଏବଂ ଯିଏ ନୂଆ କରିକି ନବୀନ ବାବୁ ଯାହାକୁ ଏଠି ପ୍ରାର୍ଥୀ ଦେବେ, ତାଙ୍କୁ ଆମର 100% ସମର୍ଥନ କରି ବିଜୁ ଜନତା ଦଳ କେମିତି ପୁଣି ପ୍ରତିଷ୍ଠିତ ହେବ ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ସେ ବାବଦରେ ଆମେ ଚିନ୍ତା କରିବା। ଏଇଟା ଆମ ଲକ୍ଷ୍ୟ। ସମୟ ହେଲାଣି, ମଦନୀ ବିପଦ କହିବ ତାପରେ।
ଜଣଉଛି, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଥିଲି, ଏ ସଭା କାହା ସପକ୍ଷରେ ନୁହେଁ ନା କାହା ବିପକ୍ଷରେ ନୁହେଁ। ଇଏ ଏ ଦଳ ଆଜି ଯୋଉ ହୃଷ୍ଟପୁଷ୍ଟ ହେଇଛି, ଏ ଦଳ ପାଇଁ କିଛି ପୁରୁଣା ଲୋକଙ୍କର ଏ କେନ୍ଦ୍ରାପଡ଼ା ପଞ୍ଚାୟତରେ କି ଗର୍ଗପୁର ବ୍ଲକରେ ବହୁତ ପରିଶ୍ରମ, ବହୁତ ଝାଳ ବୁହା ହେଇଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ 2004 ମସିହାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ନାୟକ ଏ ନିର୍ବାଚନ ମଣ୍ଡଳୀକୁ ଛାଡ଼ିକି ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାକୁ ଗଲେ, ସେ ସଂଗଠନ ଆଉ ସେ ସଂଗଠନ ହେଇ ରହିନାହିଁ। ଯୋଉ ସଂଗଠନ 2002ରେ 2004ରେ ଥିଲା, ସେ ସଂଗଠନ ଆଉ ନାହିଁ। ଏ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ସଂଗଠନ କେମିତି ସୁଦୃଢ଼ ଏଠି ଯୋଉ ଥିଲା, ତାକୁ କେମିତି ସୁଦୃଢ଼ କରିବା, ସେଟା ଆମର ହେଉଛି ଏକମାତ୍ର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ ସଭାର ମୂଳ ଉଦ୍ଦେଶ୍ୟ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି, ସଭାକୁ ବି ସାଙ୍ଗ କରୁଛି। ମୁଁ ଜଣ ଜଣ ଲୋକଙ୍କୁ ଡାକିବି, କିଛି ଲୋକଙ୍କୁ ଆମେ ସମ୍ବର୍ଦ୍ଧନା କରିବା। ଯେହେତୁ ବହୁତ ପୁରୁଣା ଲୋକ ଏଥିରେ ଅଛନ୍ତି, ମୁଁ ନିଜ ସ୍ୱ ଇଚ୍ଛାରେ ମୁଁ ଏ ଜିନିଷ କରିଛି, କାହାର ମୁଁ ମତାମତ ନେଇନି। ଯଦି କେହି ଭାଇ ଏଥିରେ ମାନେ ନିଜ କେହି ଯଦି କାହାକୁ ଗୋଟେ ଗାମୁଛା ନ ମିଳିଲା, କେହି ମନକୁ ଭାଇ ଊଣା କରିବେ ନାହିଁ, କାରଣ ଇଏ ସଂଗଠନ ମୋର ଗୋଟେ ନିଜ ଇଚ୍ଛାରେ କିଛି ପୁରୁଣା ଲୋକକୁ ମୁଁ ଏଠି ସମ୍ବର୍ଦ୍ଧନା କରିବାକୁ ଚାହୁଁଛି। ସର୍ବପ୍ରଥମେ ଯିଏ ଇଏ ଆଜି ଏ ମଞ୍ଚ ଭଲ ମନ୍ଦରେ ଯେ ସାହାଯ୍ୟ ସହଯୋଗ, ଏହା ଗୋଟେ ଭିତିରିଆ ସାହାଯ୍ୟ ସହଯୋଗ ରହିଛି, ସେ ହେଉଛନ୍ତି ମାନ୍ୟବର ଆମର ମୋ ବାପା ସମାନ, ମୋ ସାଙ୍ଗର ବାପା ସମୁଆନା। ସମୁଆନା ଟିକେ ଉଠିକି ଆପଣ। ଇଏ ୟାଙ୍କର ଗୋଟେ ଭିତିରିଆ ବହୁତ ହାତ ରହୁଛି ଏସବୁ ଜିନିଷରେ, ଯାହା ସେଇଟା ଲୋକଲୋଚନକୁ ଆସେନି। ମୁଁ ଏଇଟା ମୁଖ୍ୟ ମୁଁ ସମ୍ବର୍ଦ୍ଧନା।
ଭାଇ, ଆପଣଙ୍କ ପରିଚୟ ଦେବେ?
ରବୀନ୍ଦ୍ରନାଥ ମହାନ୍ତି, ପୂର୍ବତନ ସରପଞ୍ଚ, କେନ୍ଦ୍ରାପଡ଼ା ଗ୍ରାମ।
କ'ଣ କହିବେ, ଆଜି ଏ ଯୋଉ ସଭା ଆରମ୍ଭ କରିଥିଲେ ଏବଂ ଯୋଉ ମଞ୍ଚ ରଖିଲେ, ସେ ମଞ୍ଚର ନାଁ କ'ଣ ରଖିଛନ୍ତି ଏବଂ କୋଉ ଉଦ୍ଦେଶ୍ୟରେ କରିଛନ୍ତି?
ମଞ୍ଚଟା ଏ ଗୋଟେ ସମାବେଶ କରିଛୁ, ବିଜୁ ଜନତା ଦଳର ଗୋଟେ ଦଳୀୟ ସମାବେଶ, ଦଳର ପିଲାମାନଙ୍କୁ ଏକଜୁଟ କରିବା ପାଇଁ, ଆଗାମୀ ଦିନରେ ସଂଗଠିତ ରହିବା ପାଇଁ ଏବଂ ବିଜୁ ଜନତା ଦଳର ଗାରିମାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏବଂ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ସବୁ ଯୁବକମାନଙ୍କୁ ଏକତ୍ରିତ କରିକି କରିବା ପାଇଁ ଏ ସଭାର ଆୟୋଜନ କରାଯାଇଛି।
ଏ ମଞ୍ଚର ନାଁ କ'ଣ ରଖିଛନ୍ତି?
ଏ ମଞ୍ଚର ନାଁ ଲେଖା ହେଇଛି, ଏଠି ଆମର ବୋର୍ଡ ଦିଆହେଇଛି, ମଞ୍ଚର ନାଁ ରଖିଛୁ ସ୍ୱାଭିମାନ ମଞ୍ଚ।
ଏଇଟା
କେତେ ଦିନ ପର୍ଯ୍ୟନ୍ତ ଏ ମଞ୍ଚ ଚାଲିବ ନା ଏଇଠି ଭୁଶୁଡ଼ି ଯିବ?
ନା, ଏ ମଞ୍ଚ ପୁରା କଣ୍ଟିନ୍ୟୁ କରିବ। 2024ରେ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପୁନର୍ବାର କ୍ଷମତା ପ୍ରାପ୍ତ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ମଞ୍ଚ ଚାଲିବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏ ମଞ୍ଚର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବର୍ତ୍ତମାନ ଯିଏ ବିଧାୟିକାଙ୍କ ପୁତ୍ର, ତାଙ୍କର ଯେଉଁ ବିଜେଡି କର୍ମୀମାନଙ୍କୁ ଯେଉଁ ଉପେକ୍ଷା କରି ଚାଲିଛନ୍ତି, ତାରି ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ କରାଯାଇଛି ଏବଂ ଆମେ ଚାହୁଁଛୁ, ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପିତ କରୁଛୁ, ଏକ ଦୃଢ଼ ନେତୃତ୍ୱ ଆଗାମୀ ଦିନରେ ଆମ ପାଖରେ ଦିଅନ୍ତୁ ଏବଂ ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବ। ଏଇଟା ହେଉଛି ଆର ଲକ୍ଷ୍ୟ।
ଆଗାମୀ 2024ରେ ଯଦି ଅଗ୍ରୱାଲା ପରିବାରରୁ କୌଣସି ବ୍ୟକ୍ତି ଟିକେଟ ପାଆନ୍ତି, ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ତାକୁ ଆମେ ବିରୋଧ କରିବୁ ବ୍ୟକ୍ତିଗତ ଭାବରେ।
ଆଜ୍ଞା, ଆପଣ ପରିଚୟ ଦେବେ।
ରଞ୍ଜିତ କୁମାର ପଣ୍ଡା, ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ସମବାୟ ସମିତି ସଭାପତି ଗତ।
କ'ଣ କହିବେ, ଆଜି ଯୋଉ ସଭା ରଖିଥିଲେ, ଏ ଉଦ୍ଦେଶ୍ୟରେ କ'ଣ କହିବେ?
ବିଜେଡିକି ଏକତ୍ରିତ କରିବା ପାଇଁ, ଅବହେଳିତ ବିଜେଡିକି ଏକତ୍ରିତ କରିବା ପାଇଁ ଆମେ ଏ ସଭାର ଉଦ୍ଦେଶ୍ୟ।
ଭାଇ, ଆପଣଙ୍କ ପରିଚୟ ଦେବେ।
ଆକାଶ ମହାପାତ୍ର।
କ'ଣ କହିବେ, ଆଜି ଏ ଯୋଉ ମଞ୍ଚ କରିଛନ୍ତି, ଏ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏ ମଞ୍ଚର ଆବାହକ କିଏ?
ମଞ୍ଚ ତ ନିଶ୍ଚିନ୍ତ ଗଢ଼ା ହେଇଛି, ଯାହା ବିଜୁ ଜନତା ଦଳ ପାଟକୁରାର ଅବସ୍ଥା ଶୋଚନୀୟ ହେବା ପରେ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଯେତିକ ପୁରୁଣା କର୍ମୀ, ଅବହେଳିତ କର୍ମୀ ଖୋଜାଯାଇ ସଂଗଠିତ କରାଯାଉଛି। ଆଗାମୀ ଦିନରେ 2024 ନିର୍ବାଚନ ମୁଣ୍ଡ ଉପରେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ଆମର ଏ ସଂଗଠନ ଚାଲିଛି ଓ ଜାରି ରହିଛି, ଜାରି ରହିବ।
ତାପରେ ବାପାଇକୁ ଦିଅ, ବାପାଇକୁ ଦିଅ। ଫଟୋ ଏକା ସାଙ୍ଗେ ଲାଇନରେ ଠିଆ ହଉଥାଏ। ତାପରେ
ନବୀନ ବାବୁଙ୍କ କାନରେ ଟିକେ ପକାନ୍ତୁ, ଟେଣ୍ଡା ଗର୍ଦ୍ଦପୁର ବ୍ଲକରେ କ'ଣ କ'ଣ କାମ ହଉଛି, ଏମଏଲଏ କ'ଣ କରୁଛନ୍ତି, ଏ କଥାଟା ଫଟୋ ଭାବରେ କୁହନ୍ତୁ। ରାଜନୀତି କୁଆଡ଼େ ଯାଉଛି?
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।